ଆମେ ଗାଁ ଭିତରକୁ କୁହ। ଏ ସେଆଡ଼ି ତାହେଲେ ଗଛ ଗଡ଼ିବ ପୁଣି। ଏଇ ଏଠିକି ଆସୁନ ତ, ସେ କଦଳୀ ଗଛ କତିକି ଯାଉଛ। ହଁ, କୁହ, ତମର ବର୍ତ୍ତମାନ ପରିସ୍ଥିତି କ'ଣ ଗାଁର?
ସମସ୍ତେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ କୃଷ୍ଣପୁର ପଞ୍ଚାୟତ, କିସ୍ମତ କୃଷ୍ଣପୁର ପଞ୍ଚାୟତ ଲୁଣିସାହି ଗ୍ରାମ 9 ନମ୍ବର ୱାର୍ଡର। ତ ଆମେ ଦେଖୁଛୁ ଯେ ଦାନାର ପ୍ରଭାବ, ଯୋଉ ସାମୁଦ୍ରିକ ଝଡ଼ ଆସୁଛି, ଦାନାର ପ୍ରଭାବ କେମିତି ପଡୁଛି ଦେଖନ୍ତୁ। ଏପଟେ ଯେମିତି କଦଳୀ ଗଛ ସବୁ ପଡ଼ିଛି, ତ ରାସ୍ତା ବ୍ଲକ୍ କରାଯାଇଛି, ବ୍ଲକ୍ ହେଇଯାଇଛି। ତା ଛଡ଼ା ଏପଟେ ମଧ୍ୟ ଦେଖନ୍ତୁ ରାସ୍ତା ବ୍ଲକ୍ ହେଇଛି। ପିଲାମାନେ, ଗାଁର କିଛି ଯୁବକ ଗୋଷ୍ଠୀମାନେ କ'ଣ କରୁଛନ୍ତି ଆଉ ଧୀରେ ଧୀରେ ସଫା କରୁଛନ୍ତି, କିନ୍ତୁ ସେ ସଫା ହେଇପାରିବନି ବିନା ଓଡ୍ରାଫ ଟିମ୍ କିମ୍ବା ଏନଡିଆରଏଫ ଟିମ୍ ନହେଲେ ସେ ସଫା ହେଇପାରିବ ନାହିଁ। ତା ଛଡ଼ା ସେପଟେ ମଧ୍ୟ ଆମ ଯେଉଁ ସାହି ଅଛି, ମଳିକ ସାହି ଅଛି, ସେପଟେ ମଧ୍ୟ ରାସ୍ତା ବ୍ଲକ୍ ହେଇଯାଇଛି। ଆମେ ଆଶା କରୁଛୁ ଶୀଘ୍ର ଶୀଘ୍ର ଏନଡିଆରଏଫ ଟିମ୍ କି ଖବର ଦେବା ପାଇଁ। ଏବଂ ବାତ୍ୟାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ କିଛି ସମୟ ପୂର୍ବରୁ ବାତ୍ୟା ବନ୍ଦ ହେଇଯାଇଥିଲା। ଆମେ ଭାବିଲୁ ଯେ ବାତ୍ୟା ବନ୍ଦ ହେଇଯିବ, କିନ୍ତୁ ଅଧଘଣ୍ଟା ପରେ ଯୋଉ କହନ୍ତି ନୌଟାଣି ପବନ ହୋଇଛି, ନୌଟାଣି ପବନ ହେଉଛି। ତ ରାତିରେ ଯେତିକି ସମୟ ବାତ୍ୟା ହେଇଥିଲା, ତାଠୁ ମଧ୍ୟ ଅଧିକ ବେଗରେ ପବନ ହେଉଛି ବୋଲି ଆଶା କରାଯାଉଛି। ତ ଠିକ ଅଛି, ଦେଖିବା ଆଗକୁ କ'ଣ କେତେ ବାଟ ଯାଉଛି।
ହଉ ବଡ଼ ବାପା, କୁହ, କ'ଣ ତମର କ'ଣ ହେଇଛି?
ଏ ଦାନର ପରିଣାମ, ଦାନ ଦେବ କ'ଣ, ଦାନ ନେଇଗଲା ଆମଠାରୁ।
ନେଇଯାଇଛି ନା?
ଆଉ ଦାନ ନେଇନି, ଆମକୁ ଯେଉଁ କାମ ମାସ ମାସ ଧରି ଖୋଲି ଦେଇଗଲା, ଧାନ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଗଛପତ୍ରର ଏମିତି ଅବସ୍ଥା ହେଇଛି, ଘର ଦ୍ୱାରା ଆମର ଭାଙ୍ଗି ଛିନଛତ୍ର ହେଇଯାଇଛି। ଏହାର ପ୍ରତିକାର ଯଦି
ସରକାର କରିବ ହଉ ସିରି।
କରାଯାଉ।
ଏଇଟା ଭାଙ୍ଗ, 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 ସିଧା କର। ଖାଲି ଯିବା ଆସିବା ପାଇଁ ବାଟଟେ କର, ତାପରେ ଦେଖିବା କଥା କଟେ ଖଣ୍ଡେ ଆଣି କାଟିଦବା।
କଥା ଗୋଟେ।